ନମସ୍କାର, ପୂଜା କିଚେନକୁ ସ୍ୱାଗତ। ଆଜି ମୁଁ ମୋମୋ ବନାଇବି। ସବୁ ସାମଗ୍ରୀ ରଖିଦେଇଛି। ମଇଦା ନେଇଛି ଗୋଟେ କପ୍, ଗାଜର ନେଇଛି, ପତ୍ରକୋବି ନେଇଛି, ଅଦା ନେଇଛି, ରସୁଣ ନେଇଛି, ତାକୁ କୋରି ଦେଇଛି। ଗୋଟେ ବାଉଲ ନେଇଛି, ମଇଦାକୁ ଦେଇଦେଉଛି। ଲୁଣ ଟିକେ ଦେଇଦେଉଛି। ମିକ୍ସ କରିଦେବା। ତେଲ ଟିକେ ଦେଇଦେଉଛି, ଗୋଟେ ଚାମଚ। ପାଣି ଦେଉଛି, ଅଳ୍ପ ଅଳ୍ପ ହିଁ ଦେବେ। ରେଡ଼ି ହେଇଗଲା। ଏବେ ଅଧା ଘଣ୍ଟା ଛାଣିଦେମା, ଫୁଲିବ, ଢାଙ୍କିଦେମା। ମସଲା ବନାଇବି, ଭେଜ୍ ମୋମୋ ବନାଇବି ମୁଁ। ପ୍ୟାନ୍ ବସାଇ ଦେଇଛି, ସେଥିରେ ତେଲ ଦେଇ ଦେଇଛି। ଗ୍ୟାସ୍ ବନ୍ଦ କରୁଛି। ଅଦା ରସୁଣ ଦେଇ ଦେଉଛି। ଗାଜର ଦେଇ ଦେଉଛି। ପତ୍ରକୋବି ଦେଉଛି। ତାକୁ ମିକ୍ସ କରିଦେଉଛି। ଲୁଣ ଟିକେ ଦେଇଦେଉଛି, ଜିରା ଗୁଣ୍ଡ ଟିକେ ଦେଇଦେଉଛି, ଚାଟ୍ ମସଲା ଟିକେ ଦେଇଦେଉଛି, ଅପସନାଲ୍। ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି। ଚାଟ୍ ମସଲା ଥିଲେ ଦେବେ। ସିଝିବା ପାଇଁ ଛାଣିଦେମା। ମସଲାଟା ରେଡ଼ି ହେଇଗଲା। ଗ୍ୟାସକୁ ବନ୍ଦ କରିଦେଉଛି। ଏଇ ସାଇଜରେ କରିବା। ମଇଦା ଟିକେ ପରେ ଦେଇଦେଉଛି। ତାକୁ ବେଲି ଦେଉଛି। ପତଳା ହିଁ କରିବେ। ମସଲାଟା ଥଣ୍ଡା ହେଲେ ଏକା କରିବେ। ପାଣି ଦେମା ତରା ତରା। ଘରେ ନିଶ୍ଚୟ ବନାନ୍ତୁ। ଏମିତି ଧରିବେ, ଏମିତି ମୋଡ଼ିବେ। ମୋମୋଟା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋମୋଟା। ଟିକେ ଛୋଟିଆଟା ବନାଉଛି। ଏଟା ଗୋଟେ ଡିଜାଇନ୍ ଦେଖନ୍ତୁ। ଏମିତି କରିବେ।
ଦୁଇଟା ଅଲଗା ଅଲଗା ଡିଜାଇନ୍। ଆଗରୁ ପାଣିଟା ଗରମ କରିଦେଇଥିଲି। ପାଣିଟା ଟିକେ ଫୁଟି ଆସିଲା, ଷ୍ଟିଲ୍ରଟା ବସେଇଦେମା। ଟିକେ ଜାଲି ଅଛି। ମୋମୋକୁ ଦେଇଦେମା। ପାଣିଟା ଗରମ ହେଇସାରିଲେ ଏକା ଦେବେ। ଟିକେ ଢାଙ୍କିଦେମା। ମୋମୋଟା ହେଇଗଲା, ତାକୁ କାଢ଼ି ଦଉଛି। ଆପଣଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରିବାଟା ଜମା ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଘରେ ନିଶ୍ଚୟ ବନାନ୍ତୁ। ପୁରା ସହଜରେ ହେଇଯାଉଛି।